ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ଗୋଟେ ଜିନିଷ ମୁଁ ଆଜି ବୁଝିପାରୁନି ଯେ ଶିକ୍ଷକମାନେ କ'ଣ ଅପେକ୍ଷା କରୁଛନ୍ତି। ଶିକ୍ଷକମାନେ ସବୁ କ୍ଷେତ୍ରରେ ସରକାର ତାଙ୍କୁ ରିଭେଞ୍ଜଫୁଲ୍ ଷ୍ଟେପ୍ ନେଉଛନ୍ତି, ବିଭାଗୀୟ ଅଧିକାରୀମାନେ ନେଉଛନ୍ତି। ସରକାରଙ୍କର ଭୁଲ ଆପଣଙ୍କ ନିଷ୍ପତ୍ତି ଯୋଗୁଁ ପବ୍ଲିକ୍ ଆଟାକ୍ କରୁଛନ୍ତି, କିନ୍ତୁ ଶିକ୍ଷକମାନେ ଚୁପ୍ କ'ଣ ପାଇଁ? ଆପଣ ସଂଗଠନ ମାନ କରିଛନ୍ତି, ବହୁତ ସଂଗଠନ କରିଛନ୍ତି, ବହୁତ ସଂଗଠନ, ପ୍ରତି ବ୍ୟାଚ୍ର ଗୋଟେ ଲେଖା ସଂଗଠନ ଅଛି। ପ୍ରାଇମେରୀ କୁହନ୍ତୁ, ସେକେଣ୍ଡାରୀ କୁହନ୍ତୁ, ବଟ୍ ସଂଗଠନ ଚୁପ୍ କ'ଣ ପାଇଁ? ଆଜି ଆପଣ ନିଜ ହକ୍ ପାଇଁ ଲଢ଼ିବାକୁ ଯେତେବେଳେ ପଛଉଛନ୍ତି, ହକ୍ ପାଇଁ ଲଢ଼ିବାକୁ ଆପଣଙ୍କ ଭିତରେ ସାହସ ନାହିଁ ବା ଆପଣ ଭାବୁଛନ୍ତି ହକ୍ ପାଇଁ ନ ଲଢ଼ିଲେ ଚଳିବ, ଏ ଲଢ଼େଇ ଆପଣଙ୍କର କୌଣସି ବ୍ୟକ୍ତିଗତ ଶିକ୍ଷକର ନୁହେଁ। ମୁଁ ଆଜି କହିବାକୁ ଚାହୁଁଛି ଯେ ଭ୍ୟାକେସନ୍ ପାଇଁ ଲିଭ୍ ରୁଲ୍ କମ୍ପ୍ଲିଟଲି 60 ଡେଜ୍ ଅଛି ଏବଂ ଏଇ 60 ଡେଜ୍ ତ ଓଡ଼ିଶାରେ ମିଳୁନି, ଆପଣଙ୍କୁ 38 ଡେଜ୍ ମିଳୁଛି ଏବଂ 38 ଡେଜ୍ ଇନକ୍ଲୁଡ଼େଡ଼, ସବୁ ଛୁଟିକି ଇନକ୍ଲୁଡ଼ କଲେ ଅନ୍ୟ ଡିପାର୍ଟମେଣ୍ଟର ଛୁଟି ଠାରୁ କମ୍ ରହୁଛି ଆପଣଙ୍କ ଛୁଟି। 30 ଡେଜ୍ ଇନକ୍ଲୁଡ଼ କରିକି ବି, ମାନେ ଅନ୍ୟ ଡିପାର୍ଟମେଣ୍ଟରେ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଛୁଟି ରହୁଛି ଆଣ୍ଡ ଇଏଲ୍ 33ଟା ରହୁଛି। ତ ତାପରେ ବି ପବ୍ଲିକଙ୍କ ମନରେ ବହୁତ ସାରା ଜିନିଷ ଯେ ଶିକ୍ଷକମାନଙ୍କୁ କାହିଁକି ଛୁଟି ଦିଆଯିବ, ତାଙ୍କୁ ଅନ୍ୟ କୌଣସି ଜାଗାରେ କାମ କରାଯାଉ, ହଁ ବିଲକୁ ପଠାଇ ଦିଆଯାଉ। ବର୍ତ୍ତମାନ ମୁଗ ବିରି ଉପାଡ଼ିବେ, ତାପରେ ଯେତେବେଳେ ବର୍ଷା ହେଇଯିବ ସେତେବେଳେ ହଳ କରିବେ, ତଳି ପକାଇବେ, ତାକୁ ଓପାଡ଼ିବେ, ଶିକ୍ଷକମାନଙ୍କୁ ସେଇ କାମ ଦିଆଯାଉ। ମାନେ ପବ୍ଲିକ ବି ଆପଣଙ୍କର ଗୋଟେ ନିଜ ଗୁରୁଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି ଆଜି ପାଇଁ, ଆଜି ଯେଉଁଥିପାଇଁ କି ଆଜି ମାନେ ରାସ୍ତା ପଥଭ୍ରଷ୍ଟ, ଯୁଗ ପଥଭ୍ରଷ୍ଟ। ଛାଡ଼ନ୍ତୁ, ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ସେତିକି ସ୍ୱାଭିମାନ ଅଛି ଆପଣଙ୍କ ଭିତରେ ନା, ଲଢ଼ିବାକୁ ଆଗକୁ ଆସନ୍ତୁ। କାହିଁକିନା SME ଆପଣଙ୍କୁ ଭଣ୍ଡେଇ ଦେଲା, ରାଜରାସ୍ତାରୁ ଉଠେଇ ଦେଲା, ଷ୍ଟିଲ୍ ଆପଣମାନେ ଚୁପ୍। ଆପଣଙ୍କ ବାରମ୍ବାର ପଚାରୁଛନ୍ତି ମେମୋ କେବେ ଆସିବ, କେମିତି ଆସିବ ଆଜ୍ଞା? ଏଇ ରିଗାର୍ଡ଼ିଂ କୌଣସି ଗାଇଡ଼ଲାଇନ୍ ହିଁ ଆସିପାରୁନି। ଆପଣଙ୍କ ଭିତରେ ଫାଟ, ସିନିୟର ମାନେ ହାଇକୋର୍ଟରେ କେସ୍ କଲେଣି, ତ ଜିନିଷଟା ପଡ଼ିକି ରହିବ ସେମିତି କେମିତି ହେଇପାରିବ? କୌଣସି ପର୍ଟିକୁଲାର ରୁଲ୍ ରେଗୁଲେସନ୍ ନ ଆସିଲେ କେମିତି ହେଇପାରିବ? କାହାକୁ ସିନିୟରିଟି ଦିଆଯିବ, କାହାକୁ କେତେଟା ଇନକ୍ରିମେଣ୍ଟ ଦିଆଯିବ, କିଛି ଅଛି ଏ ଚିଠିରେ? କିଛି ନାହିଁ। ତ ଗୋଟେ କଥା ହେଉଛି, ନିଜେ ପରଖିବା ଶିଖନ୍ତୁ ଏବଂ ବର୍ତ୍ତମାନ ବିହିତ ଷ୍ଟେପ୍ କ'ଣ ହେବ ଆପଣ ନିଅନ୍ତୁ। ସ୍କୁଲ ଛୁଟି ହେଇଗଲା, ପଳେଇ ଆସନ୍ତୁ ଭୁବନେଶ୍ୱର PMG, ବସିବେ, ଦରମା କର ରେଗୁଲାର, ଆକାଉଣ୍ଟକୁ ଦରମା ଆସୁ, ତାପରେ ଆମେ ଉଠିବୁ। ତ କଥା ହେଉଛି, ନେକ୍ସଟ କଥା ହେଉଛି ଛୁଟି କଥା। ଆମର ଯେହେତୁ ଭ୍ୟାକେସନ୍ ଆପଣଙ୍କର ହେଉଛି 5 ତାରିଖ ଯାଏଁ, ଠିକ୍ ଅଛି, ଆମେ ରେଡ଼ି ଅଛୁ। ଅପ୍ ଟୁ 4, ମେ 4 ଆପଣଙ୍କର ସ୍କୁଲ କମ୍ପ୍ଲିଟଲି ଆମେ ଯିବୁ, ରେଡ଼ି ଅଛୁ। ବଟ୍ ତାପରେ ରୋଷ୍ଟର କ'ଣ ପାଇଁ? ଭ୍ୟାକେସନଟା ବା ଶିକ୍ଷକମାନଙ୍କ ଛୁଟି ଭିତରେ ଇନକ୍ଲୁଡ଼ ହେଉଛି। ଯେଉଁ ବିଓ ମାନେ କହୁଛନ୍ତି, ଯେଉଁ ଡିଓ ମାନେ କହୁଛନ୍ତି ସେଠି ରୋଷ୍ଟର କରିବା ପାଇଁ ବା HM କହୁଛନ୍ତି, ଆପଣ କ୍ଲିୟରଲି ମନା କରନ୍ତୁ। ଯଦି ସେ କହୁଛନ୍ତି ଯେ ଆପଣଙ୍କ ରୋଷ୍ଟର କରିବା ପାଇଁ, ଆପଣଙ୍କୁ ମୁଁ କରିବିନି, ଆପଣଙ୍କ ସୋକଜ୍ ନିଅନ୍ତୁ, ଆପଣଙ୍କର ଆକ୍ସନ୍ ନିଅନ୍ତୁ, ତାପରେ ଦେଖାଯିବ। ଯିଏ ଆକ୍ସନ୍ ନେବ, ସୋକଜ୍ ନେବ, ତାକୁ ଚ୍ୟାଲେଞ୍ଜ କରିବେ ଅପର ଫର୍ମରେ, କାହିଁକିନା ଲିଭ୍ ରୁଲ୍ରେ କ୍ଲିୟର ମେନସନ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ନବରଙ୍ଗପୁର ଦୁଇ ଜଣ ବିଓ। ତ ବିଓ ମାନଙ୍କ କିଛି ଭୁଲ ନାହିଁ, ଡିଓଙ୍କର ଭର୍ବାଲି ଅର୍ଡ଼ର ଅଛି, ଯେଉଁଟାକୁ ଏଠି ଏକ୍ଜିକ୍ୟୁଟ୍ କରାହେଉଛି। କ'ଣ ଅର୍ଡ଼ର ଅଛି ନା, ବର୍ତ୍ତମାନ 22/4ରୁ କୌଣସି ଶିକ୍ଷକ, ମାନେ ଆଜି 21/4, କାଲି 22/4, 22/4ରୁ କୌଣସି ଶିକ୍ଷକ ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେନି without prior permission up to 5 ତାରିଖ ପର୍ଯ୍ୟନ୍ତ, ମେ 5 ତାରିଖ ପର୍ଯ୍ୟନ୍ତ। ଆଣ୍ଡ ମେ 5 ତାରିଖ ପରେ ଆପଣଙ୍କର ରୋଷ୍ଟର ବେସିସ୍ରେ ଆପଣଙ୍କର ପ୍ଲାନ୍, ଆକ୍ସନ୍ ପ୍ଲାନ୍ ନିଆଯିବ, ରେଗୁଲାର ବେସିସ୍ରେ ଆପଣଙ୍କର ମାନେ ସ୍କୁଲ ଓପନ୍ ରହିବ। ଏଠି କ'ଣ ମାନେ କ'ଣ ଭାବିଛନ୍ତି ଆପଣ? କ'ଣ ଭାବିଛନ୍ତି? ସ୍କୁଲ କାହିଁକି ଓପନ୍ ରହିବ? ଏଠି ଦେଖନ୍ତୁ, ଆଉ ଜଣେ ବିଓ ଯିଏ ନବରଙ୍ଗପୁର ବ୍ଲକର, ସେ ବି କହୁଛନ୍ତି, ସେମ୍ ଜିନିଷ ରିପିଟ୍ କରୁଛନ୍ତି। ତ ଅର୍ଜେଣ୍ଟଲି ସବୁ ହେଡ଼ମାଷ୍ଟରଙ୍କୁ ଚିଠି ଇସ୍ୟୁ କରିଛନ୍ତି। ତ ଏଇଟାକୁ ସମସ୍ତେ ଶିକ୍ଷକ, ହେଡ଼ମାଷ୍ଟର ତ ବିରୋଧ କରିବେନି, ମୁଁ ଜାଣିଛି। ସେମାନଙ୍କର ବର୍ତ୍ତମାନ ଆପଣ ମାନେ ସେମାନେ ଆଉ କିଛି ଦିନ ଏବିଓ ହେଇଯିବେ, ବିଓ ହେଇଯିବେ, ସେମାନେ ସରକାରଙ୍କ ଗେହ୍ଲା ପୁଅ। ଅନ୍ୟ ଶିକ୍ଷକମାନେ ସମସ୍ତେ ନିଜ ନିଜ ଫୋରମରେ ଏଇ ଜିନିଷକୁ କ୍ଲିୟର ବିରୋଧ କରନ୍ତୁ। ଏବଂ ଗୋଟେ କଥା ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଜି ବି ଆଉଥରେ କହୁଛି, କ୍ଲିୟର ଡିମାଣ୍ଡ ରହୁ ଯେ ସରକାର ଗୋଟେ ବ୍ରିଫ୍ ଚିଠି ବାହାର କରନ୍ତୁ ଯେ ଭ୍ୟାକେସନ୍ କ୍ୟାଲେଣ୍ଡରରେ ବାହାରୁଥିବା ଭ୍ୟାକେସନ୍ଟି ଟିଚର ପାଇଁ ମାନଙ୍କ ପାଇଁ ମଧ୍ୟ ସେମାନେ ରୋଷ୍ଟର ଡ୍ୟୁଟି କରିବେ ନାହିଁ। ଯଦି ତାହା ନ ହେଉଛି, ଯଦି ଭ୍ୟାକେସନରେ ଶିକ୍ଷକମାନେ ରୋଷ୍ଟର ଡ୍ୟୁଟି କରିବେ, ତାହେଲେ ପୁରା ୟୁନିଫର୍ମ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଉ ସବୁ ଡିପାର୍ଟମେଣ୍ଟର। ଶିକ୍ଷକମାନେ ବି ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଛୁଟି ପାଇବେ ଏବଂ ଶିକ୍ଷକମାନେ ବି ଆପଣଙ୍କର ଇଏଲ୍ ସଂଖ୍ୟା 33 ରହିବ। ତେଣୁ ଅନ୍ୟ ଡିପାର୍ଟମେଣ୍ଟ ଭଳି ମାନେ ଆପଣଙ୍କର ସ୍ଥିର କରାଯାଉ, ଏଇଟା ଡିମାଣ୍ଡ ରହିଛି। ତେବେ କେବଳ ନବରଙ୍ଗପୁର ଡିଓ ନୁହେଁ, ଆପଣ ଦେଖିବେ Office of the Block Education Officer Kandhamal ବି ସମାନ ଚିଠି ଆସିଛି। ଆପଣଙ୍କର ଡ୍ୟୁଟି ବର୍ତ୍ତମାନ 4 ତାରିଖ ପର୍ଯ୍ୟନ୍ତ କରାଯିବ ଏବଂ 5 ତାରିଖରୁ 18/6 ପର୍ଯ୍ୟନ୍ତ day to day required information ଆପଣଙ୍କର ଦେବେ, ଯେଉଁଟାକି ରୋଷ୍ଟର ବେସିସ୍ରେ ଡ୍ୟୁଟି ଚାଲିବ। ଏମାନେ ସବୁ ଆଜ୍ଞା ରାଷ୍ଟ୍ରପତି ତ ଯାହା ପାସ୍ କରିଦେବେ ଅର୍ଡ଼ିନାନ୍ସ, ତା ଆପଣଙ୍କୁ ମାନେ ଶିରୋଧାର୍ଯ୍ୟ। ତେଣୁ ବିରୋଧ କରିବା ଶିଖନ୍ତୁ, ନହେଲେ ନିଜ ସ୍ୱାଭିମାନ ହରାଇବେ। ହକ୍ ସ୍ୱାଭିମାନ ହରାଇ ସାରିଲେଣି, ହକ୍ ବି ହରାଇବେ। ଗୋତି ଶ୍ରମିକ ଭଳିଆ ଆପଣଙ୍କୁ ଖଟାଯାଉଛି, ଆଉ କ'ଣ ଦରକାର? Office of the District Education Officer Kalahandi ବି ସମାନ ଚିଠି ଆସିଛି, ଆପଣ ଦେଖିପାରୁଛନ୍ତି। ଏଇ ଚିଠିରେ ବି ଆପଣଙ୍କର ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେନି, ହେଡ଼କ୍ୱାର୍ଟର ରହିବେ, ପ୍ରେଜେଣ୍ଟ ରହିବେ। ଚିଠି ଆସିଛି, ବଟ୍ ଡେଡ଼ଲାଇନ୍ କିଛି ନାହିଁ। ଓକେ, ତ କଥା ହେଉଛି, ବାରମ୍ବାର କହିଲି, ଆଉଥରେ ବି କହୁଛି ଯେ ଏଇ ସବୁ ଜିନିଷକୁ ଆଶା କରିବି ଶିକ୍ଷକ ସଂଗଠନମାନଙ୍କ ପାଖରେ ପହଞ୍ଚାନ୍ତୁ। ସେମାନେ ସମସ୍ତ ଶିକ୍ଷକ ସଂଗଠନ ସିରିୟସଲି ନିଅନ୍ତୁ। ଏଇ ଜିନିଷ ଖବରକାଗଜରେ, ନ୍ୟୁଜ୍ ଚ୍ୟାନେଲରେ ଚର୍ଚ୍ଚା ହଉ। ସରକାର ଆଉ ଗୋଟେ ମାନେ ନିଶ୍ଚିତ ଭାବରେ ମାନେ ପର୍ଟିକୁଲାର ଆଣ୍ଡ ପରମାନେଣ୍ଟ ସଲ୍ୟୁସନ୍ ବାହାର କରନ୍ତୁ। ସମାଧାନ ନିଶ୍ଚିତ ଦରକାର, କାହିଁକିନା ଏଥିପାଇଁ ବାରମ୍ବାର ବିରୋଧ କଲେ ଶିକ୍ଷକମାନେ ନିଜର ସମ୍ମାନ ହରାଉଛନ୍ତି ଏବଂ ନିଜ ହକ୍ ପାଇଁ ଲଢ଼ିବାକୁ ଗଲା ବେଳକୁ ପବ୍ଲିକ ବିରୋଧର ଶିକାର ହେଉଛନ୍ତି। ତେଣୁ ସରକାର ଗୋଟେ ୟୁନିଫର୍ମ ଛୁଟି କ୍ୟାଲେଣ୍ଡର କରିଦିଅନ୍ତୁ ଶିକ୍ଷକମାନଙ୍କ ପାଇଁ। ଅଦରୱାଇଜ୍ ଆପଣଙ୍କର ଯେଉଁ ଭ୍ୟାକେସନ୍ ଅଛି, ଭ୍ୟାକେସନ୍କୁ ଶିକ୍ଷକମାନଙ୍କୁ ଭ୍ୟାକେସନ୍ ହିଁ ଛାଡ଼ନ୍ତୁ। ତ ଆଜି ଭିଡ଼ିଓ ଏଠି ଶେଷ କରିବା, ପୁଣି ଆପଣ ଦେଖା।